ଏଟା କିଏ ଲୋ? ଏଟା କିଏ ଲୋ? ଏଟା ରିଲୁଟା କି ଲୋ? ଏଟା ରିଲୁଟା କି? ଏଟା ରିଲୁଟା କି? ଗୋଟେ ମୋ ମାଟା, ଗୋଟେ ମୋ ରାଣୀଟା, ଗୋଟେ ମୋ ଛୁନାଟା, ମୋ ଧନୁଟା। ହଁ, ନାକରେ ଆଙ୍ଗୁଳି ପୁରା ନା। ଏଇ ଏଇ।
ରିଲୁ।
ଦେଖ ଟିକେ ପିକ୍ଚର କ୍ଲାରିଟି କେମିତି।
ରିଲୁ, ଆଜି ତୁ ମାମୁଁ ଘରକୁ ଆସିଛୁ ମାମା? ରିଲୁ।
Yes mama, yes.
ମାମୁଁ ଘରକୁ ଆସିକି ମାଇଁ ପାଖେ ବସିଛୁ।
Papa. Eating sugar, no papa. ବଢିଆ ଆସୁଛି ତମ ପିକ୍ଚର କ୍ଲାରିଟି।
କଣ କରୁଛୁ ମାମା?
ଏଠି ଅଛି, ଟିଭି ଦେଖୁଛି।
ଆଉ ଆଜି ପାଠ ପଢା ପଢି ନାହିଁ ତମର? ନାଇଁ ଚାଲେ।
ଆଜି ଆସିଛନ୍ତି ନା ମାମୁଁ ଘର, ପଢାର ଆଜି ଛୁଟି, ସେଇଥିପାଇଁ।
ସେଥିଲାଗି ଆଉ ପୁଣି ଆସିଲା।
ମୁଁ ଭାବିଲି ତମ ଷ୍ଟୋରେଜ ଠିକ ହେଇନି, ବୁଝିଲ?
କଣ କରୁଛ?
ଫଟୋ ଉଠେଇବି, ଦେଖ। ମେକଅପ୍ ହେଇଯାଇଛି। ଫୋନ୍ ଆଉ ଇଏ ନାହିଁ ନା, କ୍ୟାମେରା କ୍ଲାରିଟି ଭଲ ନାହିଁ।
ହ୍ୟାଲୋ।
ମୋର ଫଟୋ ଭଲ ଆସିବ, ରିଏଲ ଦେଖିବାକୁ ତ ଘୋଡ଼ା।
ନିଜକୁ ବି ଦେଖେଇଦିଅ।
ଏତେ ମିଠା ମୁଣ୍ଡ ଖରାପ।
ଏଟା କିଏ ଲୋ?
ଯାଅ, ଠିକ ଟାଇମରେ ଆସିବ ବୋଲେ ଠିକ ଟାଇମରେ ବିସ୍କୁଟଟା ଆସିଛି।
ଏଟା ରିଲୁ ଲୋ? ମାଇଁ।
ଏ ମା, ଫୋନ ନବ ଲୋ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉ।
ହଁ।
ଆମ ଚଣ୍ଡକୁ ଦେଖ, ଚଣ୍ଡକୁ ଆନ୍ଥେଇ ଝିଅ।
ହାଇ।
ପୁଚୁ ପୁଚୁ। ତମେ ଦେଖ, କ୍ୟୁଟି ପାଇ ହାଇ କରୁଛନ୍ତି, ଟିକେ ହାଇ କରିଦିଅ ସମସ୍ତେ ତାଙ୍କୁ। ଜାଣି ସାରିଲାଣି, ସେଥିପାଇଁ ସେ ଫେସ୍।
ନମସ୍କାର ହେଲେ ମୋ ମମି। ମୋ ମମି ଏଇଠି ବଇଛନ୍ତି, ବସି ଖାଉଛନ୍ତି। ଆଇଲେ ମୋ ବଡ଼ ମ୍ୟାଡ଼ାମ ଏଇଠିକୁ ଆସିଲା, ବସିଲା।
ମାଇଁ ଯୋଉ କରୁଛୁ ମୋବାଇଲ ମାଇଁ।
ତମେ କଥା ତମେ କେମିତି?
ଏଇ ତୁ ଠାକୁରଙ୍କ ଗିନା ନେଇ ଆସି ଖାଇଲୁଣୁ? ଛୋଟ ଠାକୁର ମୋର।
ଏଇଟା ପୁରା ବା।
ଏ ମାମା, ଏଇଠି ରିଲୁକୁ ମୋ ବୋଉ ଧରିଛି। ତା ସନ୍ଧ୍ୟାବେଳେ ସେ ଆପଲ୍ ଖାଇସାରିଲା। ଏଇଠି ଗୋଟେ ବସିକି ଟିଭି ଦେଖୁଛି। କାହାକୁ ଟିଭି ଦେଖେଇ ଦଉନି ଚଣ୍ଡୀ, ଦେଖେଇ ବି ଦେବନି। ମୁଁ ହାଇ କରିଦେ।
Hi friends and bye.
Rilu, ଟିକେ ହାଇ କରିଦେ ମାମା। ଟାଟା ତାଇ ତାଇ କରିଦେ।
ହାତ ଦେଇଦିଦି, ହାଇ କର। ହଁ, ହାଇ।
ହଁ, ଟିକେ ବକ ବକ ହଉଛନ୍ତି ଭାଉଜ ମୋର। ଇଏ ମୋ ଭାଉଜ। ହାଇ କର। ଏଠି ମୋ ବୋଉ ସକାଳୁ ଉଠି ରୋଷେଇବାସ କାମ ଚଲେଇଛି। ରୋଷେଇ ତାର ଅଧା, ପରିବା ସିଝା। ଏଠି ସୀମା ଆଳୁ ଭଜା ହେଉଛି ଆମର। ସୀମା ଆଳୁ ଭଜା ହେଉଛି। ଏଇଟା ଛୁଇଁ ଆଳୁ ବଢ଼ି ତରକାରୀ ହବ। ଏଇଟା ଆମ ବଡ଼ ଝିଅ ଏଠି ଶୋଇଛି। ଧନ, ଉଠି ପଡ଼ ଧନ। ଶୋଇଛି ଏଟା, ଉଠୁନି। ଚାଲିଲେ ପୂଜା କରିବାକୁ ବାହାରକୁ।
ତମେ ଯୋଉ ଦେଖିବ ଧମକି ଆଉଛ ଏଇ ଚାରିଆଡ଼େ ଝିଅ।
କୋବି ଆଳୁ ସୋରିଷ ମସଲା ଦେଇକି ହେଇଗଲା। ଶିମ ଆଳୁ ରାଇ କୁହା ହେଇଯାଇପାରିବ, ଶିମ ଆଳୁ ଭଜା ବି ହେବ, ଯାହା ବି ହେଲେ ହେବ ଏଇଟା ନାଇଁ। ଆଉ ସେ ବାଇଗଣ ଭଜା ହେବନି କି ଲାଗି?
ଘୋଡ଼ୁଛି।
ଛୁଙ୍କ ହେଲା ଭଳିଆ ହବ।
ଆଉ ଇଏ ହେଇସାରିଲାଣି, ଛାଣିକି ରଖିଥିଲି ତାକୁ। ତାପରେ ତାକୁ ଆଳୁ ବାଇଗଣଟା ଛଣା ହେଇନି ନା।
ଆଉ ପୁଣି ତାକୁ ସିଝେଇ ଦେଲୁ।
ତାକୁ ସନ୍ତୁଳି ଦେଇ ସିଝେଇ ଦେଇ।
ଭାଙ୍ଗିଲା ଭାଙ୍ଗିଲା ବିଲୁ।
ଯା ମାମୁଁ, ମାମୁଁ କୁଆଡ଼େ ଗଲା? ମାମୁଁ କୁଆଡ଼େ ଗଲା?
ଏଟାରେ ସୋରିଷ, ଅଦା, ରସୁଣ ବଟା ଦିଆହେଇଛି, ପିଆଜ ପଡ଼ିନି, ଆଉ ଟମାଟର ଟିକେ ପଡ଼ିକି ଛୁଙ୍କ ଦିଆହେଉଛି। ଆଉ କିଛି ମସଲା, ପିଆଜ କିଛି ଭଜା ହେଇନି, ଖାଲି ଡାଇରେକ୍ଟ ଛୁଙ୍କ ଦିଆହେଇଛି। ଏଠି ତରକାରୀ ଆମର ହେଇଗଲା। ତରକାରୀ ହେଇଗଲା, ଖାଲି ଧନିଆ ପତ୍ର ପକେଇକିନା ଓହ୍ଲେଇ ଦିଆହେବ।
ଫୋନ୍ କର।
ଏଠି ଆମର ବାହାରେ ଚୁଲିରେ ଭାତ ବସିଛି। ଏପଟେ ଆଇଁଷ ହେବ ଆମର ଆଜି, ରବିବାର, ଆଇଁଷ ହେବ।
ପକା ଧ ଧ ଏ ବିଲେଇ ଦିଟା।
ଏଠି ଅଣ୍ଡା ବନୁଛି। ଆମେ ତିନି ଜଣ ଖାଇବୁ, ମୋ ଭାଇ, ମୋ ଝିଅ ଆଉ ମୁଁ ଖାଇବୁ, ବାପା ଖାଇବେନି। ଆଉ ଏଇଟା ଶୁଖୁଆ ବନୁଛି, ଲୁଣି ଶୁଖୁଆ। ସେଥିରେ ସୋରିଷ ମସଲା ଆଉ ଲଙ୍କାଗୁଣ୍ଡି, ହଳଦୀ, ବାସ୍ ଏତିକି ଦିଆହେଇଛି। ଲୁଣ ପଡ଼ିବନି, ଏଇଟା ଲୁଣି ଶୁଖୁଆ। ଆଉ ରବିବାର ମୋ ଭାଉଜ ଆଉ ବୋଉ ଆଇଁଷ ଖାଆନ୍ତିନି।
ରେସିପି ଦେଖିଲେ ଆଉ ଆମେ ଆମର ନୂଆ
ଏଠି ଶୁଖୁଆ ବନିଗଲା।